ଶିକ୍ଷାବର୍ଷ 2025-26ର ଶ୍ରେଷ୍ଠ ଛାତ୍ର ଆୱାର୍ଡରେ ଭୂଷିତ ହେଲେ ଇଟେକ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ର ପାର୍ଥସାରଥୀ ଖିଲାର। ସମ୍ବର୍ଦ୍ଧିତ ତଥା ଅନୁଷ୍ଠାନ ତରଫରୁ ମିଳିଲା 50,000 ଟଙ୍କାର ଆର୍ଥିକ ପୁରସ୍କାର। ଢେଙ୍କାନାଳ ଇଟେକ୍ ଆବାସିକ ମହାବିଦ୍ୟାଳୟର ଯୁକ୍ତ 2 ବିଜ୍ଞାନରେ ଛାତ୍ର ପାର୍ଥସାରଥୀ ଖିଲାର ରାଜ୍ୟ ଟପର। 5 ତାରିଖ ଶୁକ୍ରବାର ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ମଠ ତେନ୍ତୁଳିଆ ଗାଁର ପ୍ରସନ୍ନ ଖିଲାରଙ୍କ ପୁଅ ପାର୍ଥସାରଥୀ ଖିଲାର ଯୁକ୍ତ 2 ବିଜ୍ଞାନରେ ମୋଟ 598 ନମ୍ବର ରଖି ରାଜ୍ୟ ଟପର ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା ଇଟେକ୍ ରେସିଡେନ୍ସିଆଲ କଲେଜର ଛାତ୍ର ପାର୍ଥସାରଥୀ ଖିଲାର ମୋଟ 600 ନମ୍ବରରୁ 598 ନମ୍ବର ବା 99.67% ମାର୍କ ରଖିଛନ୍ତି ପାର୍ଥସାରଥୀ। ଏତାଦୃଶ ସଫଳତା ନିଜ ଗ୍ରାମ ତଥା ଜିଲ୍ଲା ପାଇଁ ଗୌରବ ଆଣି ଦେଇଥିବା ବେଳେ ବିଭିନ୍ନ ମହଲରୁ ଛୁଟୁଛି ପ୍ରଶଂସାର ସୁଅ। ପାଠପଢ଼ାରେ କିଏ ଧନୀ ଘରର ପିଲା, କିଏ ଗରିବ ଘରର ପିଲା, ଏସବୁ କିଛି ନଥାଏ। ବାସ୍ ଭଲ ପାଠ ପଢ଼ିବା ପାଇଁ ଏକାଗ୍ର ମନୋଭାବ, ପରିଶ୍ରମ ସାଙ୍ଗକୁ କଠିନ ଅଧ୍ୟବସାୟ ତଥା ପ୍ରତିବଦ୍ଧତା ଥିବା ଦରକାର। ଆଉ ଜଣେ ଶୃଙ୍ଖଳିତ ଛାତ୍ର ହୋଇଥିବା ନିହାତି ଦରକାର। ଠିକ୍ ଯେମିତି ଢେଙ୍କାନାଳର ପାର୍ଥସାରଥୀ ଖିଲାର ମାଟ୍ରିକ ପରୀକ୍ଷାରେ ଢେଙ୍କାନାଳ ଜିଲ୍ଲା ଟପର ହୋଇଥିବା ପରେ ପୁଣି ସେହି ପ୍ରତିବଦ୍ଧତା ନେଇ ଆଗକୁ ବଢ଼ିଥିଲେ ଆଉ ଯୁକ୍ତ 2 ବିଜ୍ଞାନରେ ସମଗ୍ର ରାଜ୍ୟରେ ଟପର ହେଲେ। ଏତାଦୃଶ ସଫଳତାରେ ପିତାମାତା, ବନ୍ଧୁବାନ୍ଧବ, ସାଙ୍ଗସାଥୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ମହଲରେ ଖୁସିର ଲହରୀ ଛୁଟିଥିବା ବେଳେ ଅଜସ୍ର ଅଭିନନ୍ଦନ ଓ ଶୁଭେଚ୍ଛା ଶୁଭକାମନା ସୁଅ ଛୁଟୁଛି। ଇଟେକ୍ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଆୟୋଜିତ ଏକ ବିଶେଷ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଶିକ୍ଷାବର୍ଷ 2025-26ର ଶ୍ରେଷ୍ଠ ବିଦ୍ୟାର୍ଥୀ ଆୱାର୍ଡରେ ଭୂଷିତ କରିବା ସହିତ ଅନୁଷ୍ଠାନ ତରଫରୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ପ୍ରଦାନ ପୂର୍ବକ ସମ୍ମାନର ସହିତ ସମ୍ବର୍ଦ୍ଧିତ 50,000 ଟଙ୍କାର ଅର୍ଥରାଶି ପୁରସ୍କାର ସ୍ୱରୂପ ପ୍ରଦାନ କରାଯାଇଛି। ଶ୍ରେଷ୍ଠ ବିଦ୍ୟାର୍ଥୀ ପାର୍ଥ ଢେଙ୍କାନାଳର ଇଟେକ୍ ଆବାସିକ ବିଦ୍ୟାଳୟର ଜଣେ ସୁଛାତ୍ର। ସେ ଆଗକୁ ଜଣେ ଆଦର୍ଶ ଶିକ୍ଷକ ହୋଇ ତାଙ୍କ ଭଳି ହଜାର ହଜାର ଛାତ୍ର ସୃଷ୍ଟି କରିବା ସହ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବେ ବୋଲି ଲକ୍ଷ୍ୟ ରଖିଛନ୍ତି। ଇଟେକ୍ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁରେଶ ଚନ୍ଦ୍ର ମିଶ୍ର, ସମ୍ପାଦିକା ଶ୍ରୀମତୀ ସାଗରବାଳା ହୋତା, ନିର୍ଦ୍ଦେଶକ ଶ୍ରୀଯୁକ୍ତ ଜିତେନ୍ଦ୍ରିୟ ଶତପଥୀଙ୍କ ସମେତ ଅଧ୍ୟାପକ, ଅଧ୍ୟାପିକା ଏବଂ ସମସ୍ତ କର୍ମଚାରୀ ଶ୍ରେଷ୍ଠ ଛାତ୍ର ପାର୍ଥଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ଜୀବନର ଚଲାପଥ କୁସୁମିତ ହେବା ପାଇଁ ଅଜସ୍ର ସ୍ନେହ ଆଶୀର୍ବାଦ ପ୍ରଦାନ କରିଛନ୍ତି। ଢେଙ୍କାନାଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ନମସ୍କାର, ମୋ ନାଁ ପାର୍ଥସାରଥୀ ଖିଲାର। ମୁଁ ଇଟେକ୍ ହାୟର ସେକେଣ୍ଡାରୀ ସ୍କୁଲ, ମଙ୍ଗଳପୁର, ଢେଙ୍କାନାଳରେ ମୋର +2 ପଢ଼ୁଥିଲି।
ପରୀକ୍ଷା କେତେ ନମ୍ବର ରଖିଲେ ଏବଂ ଖୁସି ହେଇଛନ୍ତି, ତା ଶ୍ରେୟ କାହାକୁ?
ନିହାତି ଭାବେ ମୋର ଏ ବର୍ଷ 600ରୁ 598 ନମ୍ବର ରଖିଛି ଏବଂ ସମଗ୍ର ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି। ଆଉ ଯଦି ଏହାର ଶ୍ରେୟ ଦେବାକୁ କୁହାଯାଏ, ତାହେଲେ ନିହାତି ଭାବରେ ଫାଷ୍ଟ ମୋ ଫ୍ୟାମିଲି, ଦେନ୍ ମୋର ଇଟେକ୍ ଫ୍ୟାମିଲି ଆଉ ଇଟେକ୍ର ଟୋଟାଲ୍ ଏନଭାରମେଣ୍ଟ ମୁଁ thank you ଦେବାକୁ ଚାହିଁବି। ସ୍ପେଶାଲି ଆମ ପ୍ରିନ୍ସିପାଲ୍ ସାର୍, ଏଠାକାର ଥିବା ସମସ୍ତ ଟିଚର୍ସ ମାନେ ମୋତେ ବହୁତ କୋଅପରେଟିଭ୍ ଥିଲେ ଆଣ୍ଡ ଆମର ୱାର୍ଡ଼େନ୍ସ ବା ଅପା ଭାଇମାନେ ମଧ୍ୟ ଆମକୁ ବହୁତ ସାହାଯ୍ୟ କରନ୍ତି ଆଉ ସାଙ୍ଗମାନେ ମଧ୍ୟ ବହୁତ ସପୋର୍ଟ କରନ୍ତି। ଓଭରାଲି କହିବାକୁ ଗଲେ ଇଟେକ୍କୁ ମୁଁ ନିହାତି ଭାବେ ବହୁତ ଶ୍ରେୟ ଦେବାକୁ ଚାହିଁବି।
ଆଜି ଫେଲିସିଟେସନ୍ ଆପଣ 50,000 ଟଙ୍କା ମଧ୍ୟ ଆର୍ଥିକ ଷ୍ଟୁଡେଣ୍ଟ ଅଫ୍
ନିହାତି ଭାବରେ ବହୁତ ଖୁସି ଅଛି, ଯେହେତୁ ଆମ ଇଟେକ୍ରେ ସମସ୍ତେ ଖୁସି ଅଛନ୍ତି, ବାପା ମା' ଖୁସି ଅଛନ୍ତି, ସାଙ୍ଗସାଥି ଖୁସି ଅଛନ୍ତି। ସେଇଟା ହେଉଛି ମୋର ଅଲ୍ଟିମେଟ୍ କାରଣ ଖୁସି ହେବାର।
ଆଜି ଆଗକୁ କ'ଣ କରିବେ ଲକ୍ଷ୍ୟ?
ଆଉ ମୁଁ ଆଗକୁ ଲେକ୍ଚରସିପ୍ କରିବାର ଲକ୍ଷ୍ୟ ରଖିଛି, ଟିଚିଂ ପ୍ରଫେସନ୍।
ସମସ୍ତେ ଆଇଏଏସ୍, ଓଏଏସ୍ ହେବା ପାଇଁ ଚାହୁଁଥିଲା ବେଳେ ଆପଣ ଟିଚର ପାଇଁ କାହିଁକି ଏତେ ଆଗ୍ରହୀ ପ୍ରକାଶ କରୁଛନ୍ତି?
ଅନେଷ୍ଟଲି କହିବାକୁ ଗଲେ ସାର୍, ଫର୍ ନୋ ରିଜନ୍, ମୋତେ ଛୋଟବେଳୁ ବହୁତ ଇଣ୍ଟରେଷ୍ଟ ଟିଚିଂ ଲାଇନ୍। ସେଥିପାଇଁ ମୁଁ ଟିଚର୍ ହେବାକୁ ବା ଲେକ୍ଚରସିପ୍ କରିବା ପାଇଁ ଚାହୁଁଛି।
ଆଜି ବହୁତ ଖୁସିର ମୁହୂର୍ତ୍ତ, ଗୋଟେ ଶୁଭ ମୁହୂର୍ତ୍ତ କହିଲେ ଚଳେ। ଆମର ଇଟେକ୍ କଲେଜ ମଙ୍ଗଳପୁର ସ୍ଥିତ ଢେଙ୍କାନାଳ ଜିଲ୍ଲାର, ଯିଏକି ଢେଙ୍କାନାଳ ଜିଲ୍ଲା ପାଇଁ ବହୁତ ଗୌରବ ଆଣିଦେଇଛନ୍ତି ଆମର ପିଲାମାନେ, ଯେଉଁମାନେ କି ଆଜି ଏ ୱାନ୍ରେ କୃତିତ୍ୱ ଲାଭ କରିଛନ୍ତି, ସେମାନଙ୍କୁ ଆଜି ଆମର ଏଠାରେ ସମ୍ବର୍ଦ୍ଧିତ କରାଯାଉଥିଲା। ଇଟେକ୍ କଲେଜ ଠାରେ ଆମର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପାର୍ଥସାରଥୀ ଖିଲାର, ଯିଏକି 598 ନମ୍ବର ରଖିଛନ୍ତି, ଷ୍ଟେଟ୍ ଟପର ହୋଇଛନ୍ତି। ତା ସହିତ ଆମର 20 ଜଣ ପିଲା ମଧ୍ୟ ଟପ୍ 20 ଭିତରେ ଅଛନ୍ତି, ଟପ୍ 10 ଭିତରେ ଅଛନ୍ତି 7 ଜଣ ପିଲା। ପ୍ରତିବର୍ଷ ତ ପିଲାମାନେ କୃତିତ୍ୱ ଅର୍ଜନ କରୁଛନ୍ତି, କିନ୍ତୁ ପ୍ରତିବର୍ଷ ଅଧିକରୁ ଅଧିକ ପିଲା କରୁଛନ୍ତି। ଆର ବର୍ଷ 5 ଜଣ ଟପ୍ 10ରେ ଥିଲେ, ଏ ବର୍ଷ 7 ଜଣ ଅଛନ୍ତି। ତ ପିଲାମାନଙ୍କ ମନରେ ବି ବହୁତ ଉତ୍ସାହ ଅଛି ଏବଂ ସେମାନେ କିଏ କେଉଁ ଲାଇନ୍ରେ ଯିବେ, କିଏ କହୁଛି ଡାକ୍ତର ହେବ, କିଏ ଇଞ୍ଜିନିୟର ହେବ, କିଏ ଆଇଏଏସ୍ ହେବ। ତ ଭଗବାନ ତାଙ୍କର ଏ ଆଶାକୁ ପୂର୍ଣ୍ଣ କରନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରିବି, ପ୍ରଭୁ ଜଗନ୍ନାଥ ତାଙ୍କୁ ସହାୟ ହୁଅନ୍ତୁ। ଏବଂ ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଯିଏ ବି ଅଛନ୍ତି, ସେମାନେ ବି ଚେଷ୍ଟା କରୁଛନ୍ତି କିଭଳି ଭାବରେ ତାଙ୍କର ନେକ୍ସଟ ବର୍ଷ ଆହୁରି ପିଲାମାନେ ବହୁତ ଭଲ କରିବେ। ତାଙ୍କର ଯେଉଁ ସବୁ ସ୍ୱପ୍ନ ଅଛି, ଆଶା ଅଛି, ତାହା ପୂରଣ ହେଉ ଏବଂ ଢେଙ୍କାନାଳ ଜିଲ୍ଲା ଏମିତି ଷ୍ଟେଟ୍ରେ ପ୍ରତିବର୍ଷ ଗର୍ବ ଆଣୁଥାଉ।
ଆମର ରାଜ୍ୟର ଟପର ଯିଏ ପାର୍ଥସାରଥୀ ଖିଲାର, 598 ନମ୍ବର ରଖିକି ରାଜ୍ୟ ଟପର ହେଇଛନ୍ତି।
ଇଏ ଆମର ଦୀର୍ଘ 17 ବର୍ଷର ଯାତ୍ରା। 17 ବର୍ଷର ସଂଘର୍ଷମୟ ସଂଘର୍ଷ ପରେ ଆମେ ଆଜି ରାଜ୍ୟ ଟପର ପାଇପାରିଛୁ, ଯେଉଁଟାକି ଆମ ପାଇଁ ଅତ୍ୟନ୍ତ ଗୌରବର କଥା ଏବଂ ଆମ ଢେଙ୍କାନାଳ ମାଟି ପାଇଁ ବି ଗୌରବାନ୍ୱିତ କରିଛି ଢେଙ୍କାନାଳ ମାଟିକୁ ସିଏ। ଆଉ ମଙ୍ଗଳପୁର ମାଟି, ଯେଉଁଥିରେ ବୀର ମାଟି, ଯେଉଁଥିରେ ଇଟେକ୍ ହାୟର ସେକେଣ୍ଡାରୀ ସ୍କୁଲ ଆମର ଅବସ୍ଥିତ, ସେ ମଧ୍ୟ ତାକୁ ମଧ୍ୟ ସେ ଉତ୍ଫୁଲ୍ଲିତ କରିଛି, ଗର୍ବିତ କରିଛି। ସେଥିପାଇଁ ଆମେ ସମସ୍ତେ ଅତ୍ୟନ୍ତ ଖୁସି।
ଆଜି କେତେ ପିଲାଙ୍କୁ?
ଆଜି ଆମର 137 ପିଲା 90% ପାଇଛନ୍ତି। ସେମାନେ 90% ଏବଂ 129 ପିଲାଙ୍କୁ ଆମେ ସମ୍ବର୍ଦ୍ଧନା କରିବୁ। ତା ସହିତ ଆଉ ଗୋଟେ ବିରଳ ସଫଳତା, ଆମର 229 ଜଣ ପିଲା ଦଶମ ପରୀକ୍ଷା ଠାରୁ ଉର୍ଦ୍ଧ୍ୱ ନମ୍ବର ରଖିକିରି +2ରେ ପାସ୍ କରିଛନ୍ତି। ସେମାନଙ୍କ ମଧ୍ୟରୁ ଯେଉଁମାନେ ବେଷ୍ଟ ଥ୍ରୀ, ସେଇ ତିନି ଜଣଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧନା ଦେବୁ। ତ 137 ପ୍ଲସ୍ 3, 140 ପିଲାଙ୍କୁ ଆଜି ଆମେ ସମ୍ବର୍ଦ୍ଧନା କରିବୁ ବୋଲି ପ୍ରୋଗ୍ରାମ ରଖିଛୁ।